ବାଇଗଣ, ବିନ୍ସ ଠାରୁ ଆରମ୍ଭ କରି ଭଳିକି ଭଳି ତଟକା ପନିପରିବା ଆନନ୍ଦ ମନରେ କିଣି ନେଉଛନ୍ତି ଗ୍ରାହକ। ଆଉ ଆପଣ ଜାଣି ଖୁସି ହେବେ, ଏସବୁ ଫଳାଇଛନ୍ତି ବ୍ରହ୍ମପୁର ଜେଲରେ ଥିବା କଏଦୀମାନେ। ଜେଲ୍ ବାହାରେ ଏକ ସ୍ୱତନ୍ତ୍ର ଦୋକାନରେ ପନିପରିବା ବିକ୍ରି କରାଯାଉଛି। ଖାଲି ସେତିକି ନୁହେଁ, କଏଦୀଙ୍କ ଦ୍ୱାରା ପ୍ରସ୍ତୁତ ଅଟା, ବେସନ, ଛତୁଆ, ହଳଦୀ ଗୁଣ୍ଡ ଭଳି ବିଭିନ୍ନ ସାମଗ୍ରୀ ମଧ୍ୟ ବାହାରେ ବିକ୍ରି କରାଯାଉଛି।
ଆମର ଭିତରେ କିଛି କଏଦୀ ଅଛନ୍ତି ଯେଉଁମାନେ କାମ କରୁଛନ୍ତି। ତା ଛଡ଼ା ବାହାରେ ଆମର ବଗିଚା ଅଛି। ବାହାରେ ଯେଉଁମାନେ 3/4 ସେଣ୍ଟେନ୍ସ ଅଲରେଡ଼ି କଭର୍ କରିଗଲେଣି ଏବଂ ଛୁଟି ଫୁଟିରେ ଯାଇଛନ୍ତି, ପ୍ୟାରୋଲ ଫର୍ଲୋ ଛୁଟିରେ, ସେଇ କଏଦୀମାନଙ୍କୁ ଆମେ ସିଲେକ୍ସନ୍ କରିକି ତାଙ୍କୁ ବାହାରକୁ ପଠାଉଛୁ ୱାର୍ଡ଼ର ଗାର୍ଡ଼ ସାଥିରେ।
ସବୁ ଦେଶୀ ଜିନିଷ ହୁଏ, ପିଡ଼ିଆ ଫିଡ଼ିଆ କିଛି ପକା ନାହିଁ, ସବୁ ଭଲ ଜିନିଷ ହୁଏ। ସବୁଦିନ ମୁଁ ନିଏ ଏଇଠରୁ ଭେଣ୍ଡି, ଶାଗ, ଅଲଡ଼ି, ବାଇଗଣ, ଗହମ ଚୁନା ସବୁ ମୁଁ ଧରିକିରି ସବୁଦିନ ନିଏ।
ଜେଲରେ ପ୍ରାଥମିକ ପର୍ଯ୍ୟାୟରେ 7 ଜଣ କଏଦୀଙ୍କୁ ପନିପରିବା ଚାଷ କରିବାର ସୁଯୋଗ ଦିଆଯାଇଛି। ଜେଲ୍ ପରିସରରେ ପ୍ରାୟ 5 ଏକର ଜମିରେ କଏଦୀମାନେ ଲଗାଇଛନ୍ତି ଭଳିକି ଭଳି ଫସଲ। କଏଦୀମାନଙ୍କ ଦ୍ୱାରା ଉତ୍ପାଦିତ ପନିପରିବା ଜେଲର ଅନ୍ତେବାସୀଙ୍କ ପାଇଁ ରୋଷେଇ କାମରେ ଲାଗିଥାଏ। ବଳକା ପନିପରିବାକୁ ବାହାରେ ବିକ୍ରି କରାଯାଏ। ସେଥିରୁ ଯାହା ଟଙ୍କା ମିଳେ କଏଦୀଙ୍କୁ ପାରିଶ୍ରମିକ ସ୍ୱରୂପ ଦିଆଯାଇଥାଏ।
ନା, ଏଠି ତ ପ୍ରାୟ ସାର ପିଡ଼ିଆ ଦିଆଯାଏନି କି ମେଡ଼ିସିନ ଦିଆଯାଏନି, ଅର୍ଗାନିକ୍ ହୁଏ। ତା ସହିତ ଯେଉଁମାନେ ଅଛନ୍ତି ଜେଲ୍ ଭିତରେ ସେମାନଙ୍କ ପାଇଁ ଗୋଟେ ରିହାବିଲିଟେସନ୍ ଟାଇପ୍ର ହୁଏ, କାମ କରା ହୁଏ ଏଇଟା। କାହିଁକିନା ଏମିତି ନିର୍ଭରଶୀଳ ହେଲା ପରେ ସେମାନେ ପୁଣି ବାହାରେ ଯାଇକରି ତାଙ୍କର ନିଜେ ନିଜେ କିଛି କରିପାରିବେ।
ମାନେ ଆମେ ଯେଉଁ ଅର୍ଗାନିକ୍ କହିବା, ସେ ଅର୍ଗାନିକ୍ ପ୍ରଡ଼କ୍ଟ ଏଇଠି ମିଳେ। ଆଉ ବହୁତ ଏହା ମାନେ ଅତ୍ୟନ୍ତ ମାନେ ଶରୀର ଉପଯୋଗୀ ଆଉ ମାନେ ଟେଷ୍ଟ ମଧ୍ୟ ଭଲ ଏହାର।
ବ୍ରହ୍ମପୁର ଜେଲରେ ରହୁଥିବା କଏଦୀମାନେ କରୁଛନ୍ତି ପରିବା ଚାଷ। ଜେଲର ପରିସର ଭିତରେ ବିଭିନ୍ନ କିସମର ପରିବା ଚାଷ କରନ୍ତି ଆଉ ଏହାକୁ ବାହାରେ ବିକ୍ରି କରାଯାଏ। ଏହି କଏଦୀମାନେ କିଭଳି ଭାବେ ନିଜର ସୁଧାର ଆଣିବେ ସେ ନେଇ ଜେଲ କର୍ତ୍ତୃପକ୍ଷଙ୍କ ଏକ ନିଆରା ପ୍ରୟାସ ଜାରି ରହିଛି। ବ୍ରହ୍ମପୁର କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।